ଗୋଟେ ଜଙ୍ଗଲରେ ବଣ୍ଟି ନାଁରେ ଗୋଟେ ଗରିବ ପାରା ରହୁଥାଏ। ସେ ତା ବିଲରେ କାମ କରେ ଆଉ ଭଡ଼ାରେ ଟ୍ରାକ୍ଟରକୁ ଆଣି ନିଜ କାମରେ ଲଗାଏ। ଯେତେବେଳେ ସମୟ ମିଳେ, ଅନ୍ୟମାନଙ୍କ ଜିନିଷ ସବୁକୁ ବି ଟ୍ରାକ୍ଟରରେ ସେ ବୋହି ଆଣେ। ଗୋଟେ ଦିନ ଟ୍ରାକ୍ଟରର ମାଲିକ ସେଠ କଡ଼କନାଥ ପାରାକୁ ଡାକି ପଠେଇଲେ। ସେ ଡେରି ନକରି ସେଠ କଡ଼କନାଥ ପାଖକୁ ଯିବା ପାଇଁ ବାହାରିଲା। ବଣ୍ଟି କିଛି ସମୟ ପରେ ଯାଇ ସେଠ କଡ଼କନାଥ ପାଖରେ ପହଞ୍ଚିଯାଏ।
କଣ ହେଲା ମାଲିକ, ଆପଣ ଡାକି ପଠେଇଥିଲେ?
ଆରେ ଏ ବଣ୍ଟି, ତୁ କାହିଁ ସମୟରେ ଆଉ ପଇସା ଦଉନୁ? ଏମିତି ହେଲେ ମୁଁ ମୋ ଟ୍ରାକ୍ଟରକୁ ଅକ୍ତିଆର କରିନେବି।
ନା ମାଲିକ, ଏବେ ବର୍ଷା ହେଇନି, ସେଇଥିପାଇଁ କାମ ପାଇଁ କେହି ଡାକୁନାହାନ୍ତି। ଟିକେ କାମ ମିଳିଲେ ମୁଁ ଆପଣଙ୍କ ପଇସା ସବୁ ଦେଇଦେବି।
ତୋ ବାପା ମୋ ପାଖରେ କାମ କରୁଥିଲେ କହି ମୁଁ ତତେ ଟ୍ରାକ୍ଟର ଦେଇଛି। ଠିକ ଅଛି, ଜଲ୍ଦି ପଇସା ଦେବାକୁ ଟିକେ ଚେଷ୍ଟା କର।
ବଣ୍ଟି ସେଇଠୁ ମନ ଦୁଃଖରେ ବାହାରିକି ଘର ପାଇଁ ପଳେଇ ଆସେ। ବଣ୍ଟିର ଘରେ ତା ଭଉଣୀ ବବଲି ବି ରହୁଥାଏ। ତା ବାପା ମା ବହୁତ ଦିନ ପୂର୍ବରୁ ଚାଲି ଯାଇଥାନ୍ତି। ବବଲି ଦେଖିବାକୁ ଟିକେ କଳା କହି ତାକୁ ସମସ୍ତେ ବହୁତ ଚିଡ଼ାନ୍ତି, କିନ୍ତୁ ତା ଭାଇ ତାକୁ ବହୁତ ଭଲ ପାଏ। କିଛି ସମୟ ପରେ ବଣ୍ଟି ଆସି ଘରେ ପହଞ୍ଚିଯାଏ।
ବବଲି, ରୋଷେଇ ସରିଲାଣି? ବହୁତ ଜୋରରେ ଭୋକ ହଉଛି ଆଜି। ଜଲ୍ଦି ଖାଇବାକୁ ବାଢ଼, ଆଜି ଆମେ ସାଙ୍ଗ ହେଇକି ଖାଇବା।
ଭାଇ, ତମେ ନିଜେ ଛିଣ୍ଡା ଜାମା ପିନ୍ଧି ମତେ ଭଲ ସ୍କୁଲରେ ପାଠ ପଢଉଛ, କେବେ ହେଲେ ନିଜ ପାଇଁ ଟିକେ ଭଲ ଚିନ୍ତା କରୁନ।
ଆରେ ପାଗେଳି, ତୁ ମୋ କଥା ଛାଡ, ତୁ ଭଲ କି ପାଠ ପଢ।
ଭାଇ, ତମର କେଉଁ ଜିନିଷ ପସନ୍ଦ, ଯେମିତିକି ତମେ ଭାବିଥିବ ବଡ ହେଲେ ମୁଁ ଏଇ ଜିନିଷ ନେବି?
ମୋର ନିଜର ଗୋଟେ ଟ୍ରାକ୍ଟର କିଣିବାକୁ ଭାରି ଇଚ୍ଛା, ହେଲେ ବାପା ମା ଯିବା ପରେ ଆଉ ପଇସା ହଉନି, ସେଇଥିପାଇଁ ଭଡାରେ ଆଣି ଟ୍ରାକ୍ଟର ଚଲଉଛି। ଦେଖିବା, ଯେବେ ଭଗବାନଙ୍କ ଇଚ୍ଛା ହବ, ଯଦି ଟ୍ରାକ୍ଟର ଖଣ୍ଡେ କରିପାରିବି ହେଲେ ଟ୍ରାକ୍ଟର ଗୋଟେ କରିବି। ଦେ ଦେ, ତୁ ଆଉ କଥା କହନି, ଜଲ୍ଦି ଖାଇବା ବାଢ଼।
ଭାଇର କଥା ଶୁଣି ବବଲି ଜଲ୍ଦି ସେ ଖାଇବା ବାଢ଼ିଦିଏ ଆଉ ଦି ଭାଇ ଭଉଣୀ ଖୁସିରେ ଖାଇବା ପାଇଁ ଲାଗନ୍ତି। ବଣ୍ଟି ଖାଇସାରି ବିଶ୍ରାମ କରିବାକୁ ଚାଲିଯାଏ। ପରଦିନ ସକାଳୁ ବବଲି ତା ସ୍କୁଲ ପାଇଁ ବାହାରିଯାଏ। ସ୍କୁଲରେ ପହଞ୍ଚିଲା ବେଳେ ତା ସାଙ୍ଗମାନେ ସବୁ ପହଞ୍ଚି ସାରିଥାନ୍ତି।
ଏ ବବଲି, ତୁ ଏଇଠି ବସି ପାରିବୁନି, କୁଆଡେ ଆସୁଛୁ? ତୋ ଦେହର ରଙ୍ଗ କେମିତି ଦେଖିଛୁ? ତୁ ଯଦି ମୋ ସାମ୍ନାରେ ବସିବୁ ଆଉ ମତେ କିଛି ଦେଖାଯିବନି। ଠିକ କହୁଛୁ ଟୁନି, ତୁ ଆମ ସାମ୍ନାରେ ବସନି, ହଟିଯା। ତମେ ଦି ଜଣ ବହୁତ ଫୁଟାଣି ଦେଖାଉଛ, ବୁଝିଲ? ଏବେ ଯାଇ ପ୍ରିନ୍ସିପାଲ ପାଖରେ କମ୍ପ୍ଲେନ କରିଦେବି, ତାପରେ ନାମ ନଉଥିବ। ଆରେ ବବଲି, ତୁ ତାଙ୍କ କଥା ଶୁଣନି, ଆସି ବସିଯା।
ସେବତୀ ବହୁତ ଭଲ। ସେ ବବଲି ସହିତ ବହୁତ ଭଲ ସାଙ୍ଗ ହୁଏ। ସେବତୀର କଥା ଶୁଣି ବବଲି ଯାଇ ନିଜ ସିଟ୍ ଉପରେ ବସିଯାଏ। କିଛି ସମୟ ପରେ ତାଙ୍କ କ୍ଲାସ୍ ଟିଚର ଲିସା ମ୍ୟାମ୍ ଆସନ୍ତି।
ଆରେ ଏ ପିଲାମାନେ, ଜାଣିଛ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସେଇଥିପାଇଁ ନ୍ୟାସନାଲ ଲେଭେଲରେ ଡ୍ରଇଂ କମ୍ପିଟିସନ ହବ। ଯିଏ ଜିତିବ ତାକୁ ଟ୍ରଫି ସହିତ ବହୁତ ସାରା ପଇସା ମିଳିବ। ଆମ ସ୍କୁଲରୁ ଡ୍ରଇଂ କମ୍ପିଟିସନ ପାଇଁ ଗରି ଯିବ। ହେଲେ ମ୍ୟାମ୍, ବବଲି ସିନା ଭଲ ଡ୍ରଇଂ ବନାଏ, ସେ ତ ସବୁଥିରେ ଫାଷ୍ଟ, ଆଉ ଗରି ଯଦି ଯିବ ହେଲେ ତ ସେ ଜିତି ପାରିବନି। ବବଲି ଦେଖିବାକୁ ବହୁତ କଳା, ସେ ଯଦି ଆମ ସ୍କୁଲରୁ ଯିବ ଆମ ନାଁ ବୁଡ଼ିଯିବ, ସେଇଥିପାଇଁ ଗରି ଯିବ।
ବବଲି ଲିସା ମ୍ୟାମ୍ର ଏମିତି କଥା ଶୁଣି ବହୁତ ମନ କଷ୍ଟ କଲା, କିନ୍ତୁ କାହାକୁ କିଛି କହିଲାନି। ସ୍କୁଲ ଛୁଟି ହେବା ପରେ ଘରକୁ ପଳେଇ ଆସିଲା। ଘରେ ପହଞ୍ଚି ସିଧା ବାପା ମା ଫଟୋ ପାଖରେ ଯାଇ ପହଞ୍ଚିଗଲା।
ମା, ମା, ମୁଁ କଳା କହି ମତେ ସମସ୍ତେ ବହୁତ ଚିଡଉଛନ୍ତି। ଆଜି ଲିସା ମ୍ୟାମ୍ ବି ବହୁତ କଥା କହିଲେ, ମତେ ବହୁତ ବାଧିଲା। ମୁଁ କଣ କରିବି? ମୋ ଦେହର ରଙ୍ଗ ଯଦି କଳା, ମୁଁ କଳା କହି ମତେ ଡ୍ରଇଂ କମ୍ପିଟିସନରେ ବି ନଉନାହାନ୍ତି। ଏ କଥା ଯଦି ଭାଇ ଜାଣିବେ ବହୁତ ମନ କଷ୍ଟ କରିବେ। ଯାହା ହେଲେ ମତେ କାଲି ବି ପୁଣି ସ୍କୁଲ ଯିବାକୁ ପଡିବ।
ଇଚ୍ଛା ନଥିଲେ ବି ପରଦିନ ସକାଳୁ ଉଠି ବବଲି ସ୍କୁଲକୁ ବାହାରିଯାଏ।
ବବଲିର ମନ ବହୁତ ଦୁଃଖ ଥାଏ, ସେଇଥିପାଇଁ ସେ କାହା ସହିତ କଥାବାର୍ତ୍ତା ହଉନଥାଏ।
ବବଲି, ଆଜି ସ୍କୁଲ ଛୁଟି ହେବା ପରେ ଆମେ ପାର୍କରେ ବହୁତ ଖେଳିବା, ତାପରେ ଯାଇ ଆମେ ଘରକୁ ଯିବା।
ସେତିକି ବେଳେ ହଠାତ୍ ଦିଶା ମ୍ୟାମ୍ ଆସି କ୍ଲାସ ରୁମ୍ରେ ପଶିଯାଆନ୍ତି।
ବବଲି, ପ୍ରିନ୍ସିପାଲ ସାର୍ ତତେ ଡାକିଛନ୍ତି। ପ୍ରିନ୍ସିପାଲ ସାର୍ଙ୍କ କ୍ୟାବିନକୁ ଏବେ ଯାଇକି ଦେଖା କରିଦେ।
ଦିଶା ମ୍ୟାମ୍ଙ୍କ ଠାରୁ ଏମିତି ଖବର ପାଇ ବବଲି ପୁରା ଡରିଗଲା। ସେ ଛାନିଆ ହେଇ ଯାଇକି ପ୍ରିନ୍ସିପାଲ କେବିନରେ ପହଞ୍ଚିଲା।
ବବଲି, ଆଜି ଗରିର ଦେହ ଭଲ ନାହିଁ, ସେ ସ୍କୁଲ ଆସିନି। ଯେମିତି ହେଲେ ତତେ ଆମ ସ୍କୁଲର ନାଁ ରଖିବାକୁ ପଡିବ। ଫାଷ୍ଟ ପ୍ରାଇଜଟା ତୁ ହିଁ ନେଇକି ଆସିବୁ।
ସାର୍, ଆପଣ ଯେତେବେଳେ ମୋ ଉପରେ ଭରସା କରିଛନ୍ତି, ଦେଖିବେ ମୁଁ ନିହାତି ଫାର୍ଷ୍ଟ ପ୍ରାଇଜ ନେଇକି ଆସିବି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି।
ବବଲି ପ୍ରିନ୍ସିପାଲ କେବିନରୁ ବାହାରିଲା କମ୍ପିଟିସନ ପାଇଁ। ସେମାନେ ଯାଇ କମ୍ପିଟିସନରେ ପହଞ୍ଚିଲେ। ବବଲି ବହୁତ ସୁନ୍ଦର ଗୋଟେ ଡ୍ରଇଂଟେ ବନେଇଥାଏ, ସେଇଥିପାଇଁ ବବଲି ଫାଷ୍ଟ ହେଇଗଲା। ତାକୁ ପ୍ରାଇଜ୍ ନେବାକୁ ଡାକିଲେ।
ଝିଅ, ତମେ ବହୁତ ସୁନ୍ଦର ଡ୍ରଇଂ ବନେଇଛ। ତମେ ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ସବୁ ଡ୍ରଇଂ କର।
ବବଲି, ତମେ ବହୁତ ସୁନ୍ଦର ଡ୍ରଇଂ ବନେଇଛ। Thank you ma'am, thank you sir. ଆପଣମାନଙ୍କ ଆଶୀର୍ବାଦ ଏମିତି ମୋ ଉପରେ ଥାଉ।
ବବଲି, ତମକୁ ଏଇ ଟ୍ରଫି ଆଉ 5 ଲକ୍ଷ ଟଙ୍କା ମିଳୁଛି।
ବବଲି ଟ୍ରଫି ଆଉ ପଇସା ନେଇ ସିଧା ଦିଶା ମ୍ୟାମ୍ ପାଖକୁ ଗଲା।
ବବଲି, ମୋର ଭୁଲ ହେଇଯାଇଛି। ମୁଁ ଆଉ ତତେ କେବେ ହେଲେ କଳା କହିବିନି। ଆଜି ତୋରି ପାଇଁ ଆମ ସ୍କୁଲ ଗର୍ବ କରିବ। କିଛି କଥା ନୁହଁ ମ୍ୟାମ୍, ଆପଣ ତ ମୋ ଗୁରୁ। ଆପଣ ଯଦି କ୍ଷମା ମାଗିବେ ମତେ ପାପ ଲାଗିବ।
ବବଲି ଟଙ୍କା ସବୁକୁ ଧରି ସେଠ କଡ଼କନାଥ ପାଖରେ ଯାଇ ପହଞ୍ଚେ। ସେ ଚିନ୍ତା କରେ ତା ଭାଇ ପାଇଁ ସେ ଗୋଟେ ଟ୍ରାକ୍ଟର କିଣିଦେବ।
ମତେ ମୋ ଭାଇ ପାଇଁ ଗୋଟେ ଟ୍ରାକ୍ଟର ଦରକାର, କେତେ ଟଙ୍କା ପଡ଼ିବ?
ଏବେ ରାକ୍ଷୀ ପାଇଁ ଅଫର ଅଛି, 5 ଲକ୍ଷ ଟଙ୍କା ହେଲେ ହେଇଯିବ।
ଏଇ ନିଅ 5 ଲକ୍ଷ ଟଙ୍କା, ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ଆମ ଘରେ ଟ୍ରାକ୍ଟରକୁ ପହଞ୍ଚେଇ ଦେବ। ମୁଁ ଆଡ୍ରେସ ଦେଇକି ଯିବି।
ବବଲି 5 ଲକ୍ଷ ଟଙ୍କା ଆଉ ଆଡ୍ରେସ୍ କଡ଼କନାଥକୁ ଦେଇ ଘରକୁ ପଳେଇଲା। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ବବଲି ବଣ୍ଟି ହାତରେ ରାକ୍ଷୀ ବାନ୍ଧିଲା। କିଛି ସମୟ ପରେ ସେମାନଙ୍କୁ ବାହାରେ ଟ୍ରାକ୍ଟରର ଆବାଜ ଶୁଣାଗଲା। ସେମାନେ ବାହାରିକି ବାହାରକୁ ଗଲେ। ବାହାରକୁ ଯାଇ ଦେଖନ୍ତି ତ ବାହାରେ ଗୋଟେ ନାଲି ରଙ୍ଗର ଟ୍ରାକ୍ଟର ଠିଆ ହେଇଛି।
ଆରେ, ଏଇଟା ତ ପୁରା ନୂଆ ଟ୍ରାକ୍ଟର ଲାଗୁଛି। କାହାର ନୂଆ ଟ୍ରାକ୍ଟର? ଏଇଠି କିଏ ଛାଡି ଚାଲିଗଲା?
ଭାଇ, ଏଇଟା ତମ ପାଇଁ। ଆମ ସ୍କୁଲରେ ଗୋଟେ କମ୍ପିଟିସନ ହେଇଥିଲା ଆଉ ମୁଁ ସେଇଥିରେ 5 ଲକ୍ଷ ଟଙ୍କା ଜିତିଥିଲି। ତମକୁ ସରପ୍ରାଇଜ ଦେବି କହି କହିନଥିଲି।
ବଣ୍ଟି ଖୁସିରେ ଯାଇ ଟ୍ରାକ୍ଟର ଉପରେ ବସିଗଲା ଆଉ ବବଲି ବି ଟ୍ରାକ୍ଟର ଉପରେ ଯାଇ ବସିଗଲା।
ହେଲୋ ମୋର କୁନି କୁନି ସାଙ୍ଗମାନେ, ରାକ୍ଷୀ ପୂର୍ଣ୍ଣିମାରେ କେବଳ ଭାଇ ଭଉଣୀମାନଙ୍କୁ ଗିଫ୍ଟ ଦେବେନି, ଭଉଣୀମାନେ ବି ଭାଇମାନଙ୍କୁ କିଛି ଦେବା କଥା। ଭିଡିଓରେ ଗୋଟେ ଲାଇକ୍ କରିଦେବେ ଆଉ ଆଗକୁ ଏମିତି ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।